ଗରମ ମସଲା ପାଉଡ଼ର, ବିରିୟାନୀ ମସଲା। 600 ଗ୍ରାମ ଚାଉଳ ଅଛି, ଚାଉଳ ଦେଇଦେବା। 600 ଗ୍ରାମ ଚାଉଳକୁ ଏଇଟା ହାଫ୍ କେଜି ଦହି ଅଛି। ଚାରିଟା ଗୋଲମରିଚ ଇଏ ବହୁତ ଲେଟ୍ ହେବ। ଖାଉଛି ଖାଉଛି। ଚିକେନ କଷା ସବୁଦିନ ତ ସେଇଆକୁ ଖାଉଛି, ଚିକେନ କଷା ଭାତ ସେଟା ଖାଉଛୁ। ଆଇଁଷ କ'ଣ ନେବେ ମୁଁ ବୁଝିପାରିବିନି। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ କରୁନାହିଁ, ଇଚ୍ଛା ନଥିଲା, ରାଗିକି ଭିଡ଼ିଓ କରୁନଥିଲି। ଆଜି ଭାବିଲି ବର୍ଷା ପାଗ ଅଛି, ସବୁ ଘରକୁ ଆସିଛନ୍ତି ମୋ ଭାଇ, ଭାଉଜ, ପୁଅ ଆଉ ଏମିତି। ଆଉ ବର୍ଷା ପ୍ରବଳ ହେଉଛି ତ 3 ଦିନ ହେଲାଣି ଆଜିକି ଲଘୁଚାପ ବର୍ଷା। ଆଜି ହେଲା ବୁଧବାର। ଭାବିଲି ଆଜି ଟିକେ ଭିଡ଼ିଓ କରିବି, ମାଇଣ୍ଡଟା ଫ୍ରି ଅଛି, ଫ୍ରେଶ୍ ଅଛି, ଭଲ ଲାଗୁଛି, ସେଥିପାଇଁ ଭାବିଲି ଭିଡ଼ିଓ କରିବି। ଆଉ ଆପଣମାନଙ୍କୁ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଉ ଦେଖନ୍ତୁ ବର୍ଷା ହେଉଛି କେମିତି, ମସ୍ତ ପବନ ଦେଉଛି, ବର୍ଷା ହେଉଛି। ଦେଖା ହେଉନଥିବ, ପଛ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଜି ଚିକେନ୍ ଆଣିତେ ଯାଇଛନ୍ତି, ଭାଉଜ ଖାଆନ୍ତିନି ମଟନ୍, ଆଉ ପୁଅଟା କହିଲା ମୁଁ ଚିକେନ୍ ଖାଇବି। ମୁଁ ଚିକେନ୍ ନେଇ ଆସିବି, ସମସ୍ତେ ଖାଇଦେବେ। ଚିକେନ୍ ଯାଇଛନ୍ତି ଆଣିବା ପାଇଁ, ଚିକେନ୍ ତରକାରୀ, ଗରମ ଭାତ ହେଇଯିବ ଆଜି। ଆଉ ଦେଖିବା କ'ଣ କ'ଣ ବନଉଛି। ଆଉ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବର୍ଷା ପାଗରେ ପୁରା ଗରମା ଗରମ ଚିକେନ୍, ଗରମ ଭାତ, ଉଷୁନା ଚାଉଳ ଭାତ ପୁରା ହେବ। ଆଉ ଦେଖନ୍ତୁ ବର୍ଷା ହେଉଛି, ମସ୍ତ ପାଗ। ଏଇଠି ଆଳୁ ଛେଚା ଭାତ ଖାଇବୁ, ଗରମ ଭାତ, ଆଚାର, ଆଳୁ ଛେଚା। ସକାଳୁ ସକାଳୁ ଆମ ବ୍ରେକଫାଷ୍ଟ, ଥଣ୍ଡା ଥଣ୍ଡା ପାଗରେ ପୁରା ଗରମ ଗରମ ଭାତ, ଆଚାର, ଆମ୍ବ ଆଚାର, ଆଳୁ ଚକଟା, ଗରମ ଆଳୁ ଚକଟା ଖାଇଦେଇ ସାରିଲା ପରେ ଚିକେନ ଫିକେନ ରୋଷେଇ କରିକି ଖାଇବୁ। ଆଉ ଭୋକ ଲାଗିଲାଣି, ଖାଲି ଖାଇନି ଭାତ ଭାତ। ଆଳୁ ଚକଟା, ଆଚାର, ଗରମ ଭାତ। ଏଇ ଆମର କୁନୁରୁ ଥଣ୍ଡା କରି ଭାତ ଖାଇତେ ପଡ଼ିବ। ଟ୍ରେନ୍ ଡାକିଲାଣି, ଯିବୁ ନା କ'ଣ? କୋଉଠିକି ଯିବୁ? ରସୁଣ ଛଡ଼ା ହେଉଛି, ରସୁଣ ଅଦା ମସଲା ହେବ, ଚିକେନଟା ହେବ, ଚିକେନ ପୁଲାଉ। ଆମ ବାପା ଭାଉଜ ଛଡ଼ଉଛନ୍ତି, ମୋ ଠାରୁ ସାନ କିନ୍ତୁ ମୋ ଭାଉଜ। ଆଉ ରସୁଣ ଛଡ଼ଉଛନ୍ତି, ପିଆଜ ରସୁଣ ସେ ମସଲାଟା ବନେଇ ଦେଉଛନ୍ତି। ସେ କୁରକୁରି ଖାଉଛି କହୁଛି। ମୁଁ ମାଛଟା ଭାଜୁଛି, ସେ ଭଜା ମାଛ ଖାଇକି ସେ ଯିବେ କାମରେ, ତାଙ୍କ ଅଫିସ୍ କାମରେ। ତାପରେ ଆମେ ଚିକେନ ପଲାଉଟା ବନେଇବୁ। ଆଉ ଦହି ଦେଇକି ଯେଉଁ ବନାଉ ସେଇଟା ବନେଇଦେବି, ଝଟପଟ ହେଇଯିବ, ଖାଇଦେଇ ସେ ଘରକୁ ଯିବେ କହୁଛନ୍ତି, ବାହାରୁଛନ୍ତି ବର୍ଷାରେ ପଳେଇବେ। ମାଛ ବିହନଟା। ପଲାଉ ବନେଇଦେବି, ଚିକେନ ପଲାଉ ବନେଇ ଦେଉଛି। ତରକାରୀଟା ବନେଇବିନି, ତରକାରୀଟା ଖାଇବି। ଚିକେନ ପଲାଉ ବନେଇ ଦେଉଛି, ବନେଇ ଦେଉଛି। ତରକାରୀଟା ଦେଖିବା ପଛେ ବନେଇ ଦିଏ, ଆଗେ ଏଇଟା ସେ ଖାଇଦେବୁ, ଆଉ ଭୋକ ଲାଗିଲାଣି। ଅଦା ରସୁଣ ପେଷ୍ଟ ଏଥିରେ ଅଛି, ଗରମ ମସଲା, ଖଣ୍ଡ ଗରମ ମସଲାଟା ପାଉଡ଼ର ବନେଇ ରଖିଛି, ପିଆଜ କାଟିକି ରଖିଛି। ଚିକେନ୍ 1 କେଜି ଅଛି ପୁରା। ଟିକେ ଆଳୁଟା ପକେଇବି, ଆଳୁଟା ସିଝଉଛି। ଆଉ ଟିକେ ଏତେ ବଥା ହେଉଛି। ତେଲ ଦେଇଦେଲି, ପିଆଜ ଦେଇଦେଉଛି।
ପିଆଜ ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ବଡ଼ ବଡ଼ ସାଇଜ୍ ପିସ୍ ଚିକେନ୍ ଅଛି। ଚିକେନକୁ ଟିକେ ଭାଜି ନେବା ଭଲ ଭାବରେ। ଅଳ୍ପ ଟିକେ ଜିରା ପାଉଡ଼ର ଦେଇଦେବା ଚିକେନରେ। ଭାଜି ତେଲରେ ସେ ଭାଜି ହେବ, କାରଣ ଚିକେନର ଯେଉଁ ମାଂସ ପାଣିଟା ଶୁଖିଗଲା ପରେ ଶୁଖିଯିବ, ସେଥିପାଇଁ। ତାପରେ ହଳଦୀ ପକାଇବିନି, ଲଙ୍କାଗୁଣ୍ଡ ପକାଇବିନି, କାରଣ ମସଲାରେ ମୁଁ ଲଙ୍କା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି ମସଲା। ଦେଖନ୍ତୁ, ଏଇ ମସଲାଟା ଦେଇଦେବା। ଏଥିରେ ଆଳୁ ଦେଇଦେବା, 6 ପିସ୍ ଆଳୁ। ସ୍ୱାଦ ଅନୁସାରେ ଲୁଣ, ଚାଉଳ ପାଇଁ, ମାଂସ ଆଳୁ ପାଇଁ ଲୁଣ ଦେଇଦେବା। ଅଦା ରସୁଣ ପେଷ୍ଟ ପଡ଼ିବ। ଟିକେ ଗରମ ମସଲା ପାଉଡ଼ର, ବିରିୟାନୀ ମସଲା ଦେଇକି ଭଲ ଭାବେ ଗୋଳେଇ ନେବା। ଚିକେନ୍ ତ ହେଇଗଲାଣି, ଏବେ ଚାଉଳ ଦେଇଦେବା। 600 ଗ୍ରାମ ଚାଉଳ ଅଛି, ଚାଉଳ ଦେଇଦେବା। 600 ଗ୍ରାମ ଚାଉଳକୁ ଏଇଟା ହାଫ୍ କେଜି ଦହି ଅଛି, ପାଣି କରି ନେଇଛି, ତାକୁ ଦେଇଦେବା। ଆଉ କିଛି ପାଣି ଦେଇଦେବା।
ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ କରିଦେବା ହାଇ ଫ୍ଲେମ୍ରେ 10 ମିନିଟ୍। ଫୁଟିଗଲେ ତାପରେ ସ୍ଲୋ ଫ୍ଲେମ୍ କରିଦେବା। ପାଣି ଶୁଖିଗଲାଣି, ଆଉ ଅଳ୍ପ ଅଛି। ପୋଲାଉ ହେଇଗଲା, ଚିକେନ୍ ଲେଗ୍ ପିସ୍ ହେଇଗଲା, ପୋଲାଉ, ସାଲାଡ଼, ପୋଲାଉ। ଚିକେନ୍ ତରକାରୀଟା ବନେଇଦେନି, କାରଣ ଭୋକ ଲାଗିଲାଣି ଜୋରସେ। ପୋଲାଉ ବନେଇଦେଲେ ସବୁଠାରୁ ବେଷ୍ଟ। ପୋଲାଉ, ସାଲାଡ଼। ଖାଲି ଟିକେ ହାୱା ବାଜିଯାଉ, ଟିକେ ହାୱା ଫ୍ୟାନ୍କୁ ଚାଲିଯା, ଟିକେ ପୁରା ଶୁଖିଲା ହେଇଯିବ।
ବସ, ବାବୁ ହେଇ ବସ। ତତେ କହିଛି ନା, ବାବୁ ହେଇ ବସିକି ସବୁ ବାବୁ ହେଇ ବସ।
ଏଟା ଖାଲି ଧଳା ଦେଖାଯାଉଛି। ଏଟା ସେ କଲର୍ ମିଶା, ଏଟା କଲର୍ ମିଶା ଚାଉମିନ। ଆମ ଓଡ଼ିଶା ଚାଉମିନ ଗୁଡ଼ାକ କଲର୍ ମିଶେଇ ନାଲା ନାଲା କାହିଁକି ଦଉଛନ୍ତି?
ନା, ବଡ଼ ହୋଟେଲରେ ଖାଇବ, ଚାଉମିନ ପୁରା ଧଳା ଥିବ, ନୁଡ଼ଲ୍ସ।
ପଡ଼ିଗଲା ନେଉନି ଚିକେନ।
ଆମ ପୁଅ କଲର୍ ମିଶେଇନେ ଖାଇବନି। ଆଉ ଆପଣ?
କଲର୍ଟା ଭଲ ନୁହଁ।
କ୍ୟାନ୍ସର କରାଏ। ସେ ନ ଖାଉ, ଆମେ ଖାଇଦେବୁ। ମୁଁ ହେଇଛି, ସିଏ ତାକୁ ଦେଖା ହବନି। ଚକଟି କିଏ ଦେଲା? ତୋ ବାପା କୋଉଠି ଆଣିଲା? ତୋ ବାପା କୋଉଠି ଚକଟି ଆଣିଲା ବେ? କୋଉଠି ଚୁଟି ଆଣିଲା ତୋ ବାପା? ଆମର ପୁଲାଉ, ଏଟାର ଆଚାର, ପୁଲାଉ, ନିଅ, ସାଲାଡ଼ ନିଅ, ଖାଅ। କବାଟ ଦିଆ ହେଇଗଲା ଆପେ ଆପେ। ପବନ ଦଉଛି ନା ସେଥିପାଇଁ। ଲୁଣ ତ ଠିକ୍ ହେଇଛି, ସେମିତି କଥା ଲୁଣ ହେଇଛି ବୋଲି ନାଇଁ, ଟେଷ୍ଟ ଭଲ ହେଇଛି ନା? କେମିତି ହେଇଛି ମୋତେ ଖାଲି କହ।
କିଏ କାନ୍ଦୁଛ ପିଲା? କୁନି ଝିଅଟେ, କୁନି ଝିଅଟେ।